ଚଳିତ ରଜ ବଜାରକୁ ସରଗରମ କରିବାକୁ ମୁକ୍ତିଲାଭ କରିଥିବା ନୂଆ ଓଡ଼ିଆ ଚଳଚ୍ଚିତ୍ର ଡ଼ାଏରୀ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ରିଅଲ ଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ଦେଖିବାକୁ ଦର୍ଶକଙ୍କ ଉତ୍ସାହ ଏତେ ବେଶୀ ଥିଲା ଯେ ସହରର ରାସ୍ତା ଜନସମୁଦ୍ର ପାଲଟି ଯାଇଥିଲା। ଅର୍ଦ୍ଧେନ୍ଦୁଙ୍କ ମାଟି ହୋଇଥିବାରୁ ଦର୍ଶକଙ୍କ ଆଗ୍ରହ ଯଥେଷ୍ଟ ଅଧିକ ପରିଲକ୍ଷିତ ହୋଇଥିଲା। ଅର୍ଦ୍ଧେନ୍ଦୁଙ୍କର କ୍ରେଜ୍ରୁ ଜଣାପଡ଼ୁଥିଲା, ନିଶ୍ଚିତ ଭାବେ ରଜ ବଜାର ପାଇଁ ଏହା ଏକ ଶୁଭ ସଂକେତ। ସବୁବେଳେ ଆକ୍ସନ, ରୋମାନ୍ସ ଏବଂ ଫ୍ୟାମିଲି ଡ୍ରାମାକୁ ନେଇ ପରଦାକୁ ଆସୁଥିବା ନାୟକ ତଥା ପ୍ରଯୋଜକ ଅର୍ଦ୍ଧେନ୍ଦୁ ସାହୁ ଏଥର ଦର୍ଶକଙ୍କ ପାଇଁ ଏକ ନିଆରା ତ୍ରିକୋଣୀୟ ପ୍ରେମ କାହାଣୀ ଦର୍ଶକମାନଙ୍କ ପାଇଁ ନେଇ ଆସିଛନ୍ତି। ତାଙ୍କ ସହ ନାୟିକା ଭାବରେ ଅଛନ୍ତି ଅଭିଜ୍ଞ ଜାସ୍ମିନ୍ ରଥ ଏବଂ ନବାଗତା ପ୍ରଜ୍ଞା ମିଶ୍ର। ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏବଂ ସହ ପ୍ରଯୋଜକ ଆଦିକନ୍ଦ ସାହୁଙ୍କ ସହଯୋଗରେ ନିର୍ମିତ ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ସୁଶାନ୍ତ ମଣି। ବରିଷ୍ଠ ଲେଖକ କୁନା ତ୍ରିପାଠୀଙ୍କ ବଳିଷ୍ଠ କାହାଣୀ ଏବଂ ସଂଳାପ ସାଙ୍ଗକୁ ସୀତାଂଶୁ ମହାପାତ୍ରଙ୍କ ସିନେମାଟୋଗ୍ରାଫି ଏକ ଅଭିନବ ଅନୁଭୂତି ଆଣିଦେଇଛି। ପ୍ରଣୟ ଜେଠୀଙ୍କ ସଫଳ ପ୍ରଚାର ପ୍ରସାର ଦାୟିତ୍ୱ ଫିଲ୍ମକୁ ଆହୁରି ଲୋକାଭିମୁଖୀ କରିଛି। ସୂଚନାଯୋଗ୍ୟ ଯେ ଆମର ମ୍ୟୁଜିକ୍ ଏହାର ଅଡିଓ ପାର୍ଟନର ହୋଇଥିବା ବେଳେ ଆଓ ନେକ୍ସଟ OTT partner ରହିଛି। ସବୁ ଦୃଷ୍ଟିକୋଣରୁ ବିଚାର କଲେ ରଜ ବଜାରରେ ଡ଼ାଏରୀ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ସଫଳ ହେବ ବୋଲି ଦେଖିବାକୁ ମିଳୁଛି। Bureau report, Om TV Odisha.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଅନେକ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ଲୋକମାନେ ଆସିଛନ୍ତି, ଆମକୁ ଢେର ସାରା ଭଲ ପାଇବା ଦଉଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଯେ ଆମ ସିନେମା ଏତେ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ବ୍ରହ୍ମପୁର ପ୍ରିମିୟର ଯେତେବେଳେ ଆମେ ଚିନ୍ତା କରୁଥିଲୁ ବ୍ରହ୍ମପୁର ଆସିବୁ ବୋଲି, ସେତେବେଳେ ହଁ, ବ୍ରହ୍ମପୁର ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏତେ ମାତ୍ରାରେ ଯେ ଲୋକଙ୍କ ଭଲ ପାଇବା ପାଇବୁ ସେଟା ଆଶା କରିନଥିଲୁ। ସମସ୍ତେ କୁହନ୍ତି ଯେ ବ୍ରହ୍ମପୁର ଲୋକମାନେ ବହୁତ ସ୍ନେହୀ, ଆକ୍ଚୁଆଲି ଆଜି ଫିଲ୍ ହେଲା। ଆଣ୍ଡ ମୁଁ ସମସ୍ତଙ୍କୁ ଏହା କହିବି ଯେ ପ୍ଲିଜ୍ ଯେଉଁମାନେ ସିନେମା ଦେଖିନାହାନ୍ତି ଆସନ୍ତୁ, ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ଫିଲ୍ ହେଉଛି ଯେ ଲୋକମାନଙ୍କ ପାଖରୁ ମୁଁ ଏତେ ସାରା ଭଲ ପାଇବା ସାଉଣ୍ଡ କରୁଛି। ବହୁତ ଭଲ ଫିଲ୍ ହେଉଛି ଭାଇ, ବ୍ଲେସ୍ଡ ଫିଲ୍ ହେଉଛି କି ଯାହା ହଉ ରଜରେ ଆମର ସିନେମା ଆସିପାରିଲା। ରଜ ହେଉଛି ଆମ ଓଡ଼ିଆ ମାନଙ୍କର ଗର୍ବ ପର୍ବ, ଆଉ ସେଇ ପର୍ବରେ ଆମ ସିନେମା ଆସୁଛି ଆଉ ଲୋକମାନେ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଅଡିଏନ୍ସର ସପୋର୍ଟ ଆମେ ଥିଏଟରରୁ ବହୁତ ଦୂରରୁ ହିଁ ଦେଖିବାକୁ ପାଇଯାଇଥିଲୁ। ଏତେ ମାତ୍ରାରେ ଭଲ ପାଇବା ମୁଁ ପ୍ରଥମ ଥର ପାଉଛି ଆଣ୍ଡ ବହୁତ ଖୁସି ଲାଗୁଛି। ଆଣ୍ଡ ଏଇଟା ମୋ ପାଇଁ କି ରଜ ଭଳିଆ ଗୋଟେ ମୁଖ୍ୟ ପର୍ବରେ ମୋ ସିନେମା ଆସିଛି ଆଣ୍ଡ ମୁଁ ଏତେ ଭଲ ପାଇବା ପାଉଛି, ବହୁତ ଖୁସି ଲାଗୁଛି ସେଥିପାଇଁ। ତ ଆଜି ଗୋଟେ ଦିନରେ ଆମେ ଦେଖିପାରୁଛୁ ଏତେ ମାତ୍ରାରେ ଭଲ ପାଇବା ପାଇଛୁ, ବଟ୍ ଜାଣିପାରୁଛି ଆଜି ଏତେ ଭିଡ଼ରେ ଆପଣମାନେ ଭଲସେ ସିନେମା ଦେଖିପାରିନଥିବେ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଗାମୀ ଯେତେ ଦିନ ଯାଏ ଆମ ସିନେମା ଏଠି ଲାଗିବ, ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ, ଆମକୁ ରିଭ୍ୟୁ ଦିଅନ୍ତୁ ଆଣ୍ଡ ବହୁତ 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 ଏଇ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ବଢ଼ିଛି, ଏଇଟା ତ ଇମୋସନାଲ ୱେରେ ମୁଁ କିଛି କହିପାରୁନି। ଇଭେନ୍ ଗତ ଥର ଚ୍ୟାଲେଞ୍ଜ ସିନେମାର ମଧ୍ୟ ମୁଁ ପ୍ରଥମ ପ୍ରିମିୟର କରିଥିଲି ବ୍ରହ୍ମପୁରରେ। ଯେତିକି ଭଲ ପାଇବା ମିଳିଥିଲା ତାଠୁ ବୋଧେ ଏଇଟା ଦୁଇ ଗୁଣ ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ କଥା ମୋ ପାଇଁ। ଏଇଭଳିଆ ଭଲ ପାଇବା ପାଇଁ ଆମେ ସିନେମା କରୁ, ଲୋକମାନଙ୍କ ମନୋରଞ୍ଜନ କରିବା ପାଇଁ ଆମେ ସିନେମା କରୁ। ଏ ଡ଼ାଏରୀ ଫିଲ୍ମକୁ ବ୍ରହ୍ମପୁରରେ ବୋଧ ହୁଏ ସବୁଠୁ ଅଧିକା ଭଲ ପାଇବା ମୋତେ ମିଳିଲା ଆଜି। ଆଉ ବାକି ଆଜି ପ୍ରତ୍ୟେକ ସିନେମା ହଲରେ ହାଉସଫୁଲ୍ ଯାଇଛି। ତ ଓଡ଼ିଶାର ପ୍ରତ୍ୟେକ ଦର୍ଶକଙ୍କୁ ମୋର ବହୁତ ସାରା ଧନ୍ୟବାଦ। ଆପଣମାନେ ଏଇ ଫିଲ୍ମକୁ ନିଶ୍ଚିନ୍ତ ଭାବରେ ପରିବାର ସାଙ୍ଗରେ ଏନ୍ଜୟ କରିବେ ଏ ଫିଲ୍ମକୁ ଏଇ ରଜରେ। ଡ଼ାଏରୀ ଫିଲ୍ମ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମନୋରଞ୍ଜନ ଦେବ, ଏଣ୍ଟରଟେନ୍ ଦେବ। ଦର୍ଶକମାନଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖିକି ଏଇ ଫିଲ୍ମ ବନାଯାଇଛି। ଆପଣମାନେ ଦେଖିପାରୁଥିବେ ବ୍ରହ୍ମପୁରରେ ଏଇ ଯୋଉ ଦର୍ଶକମାନଙ୍କର ଏତେ ଭଲ ପାଇବା, ହଲ୍ ଭିତରେ ଏତେ ଯୋଉ ତାଙ୍କର ଚିଲାଚିଲି, ଏତେ ଉତ୍କଣ୍ଠା, ଏସବୁ ଇମୋସନ କରୁଛି ଆମକୁ, ଏସବୁ ଇମୋସନାଲ କରିଦେଉଛି ମୋତେ। ମୁଁ ଫ୍ୟାନ୍ସ ତ କହିବିନି, ଏମାନେ ସମସ୍ତେ ମୋର ଗୋଟେ ଗୋଟେ ପରିବାର ସଦସ୍ୟ ଭଳିଆ ମୋତେ ଲାଗୁଛନ୍ତି। ଭଲ ପାଇବେ ଆପଣଙ୍କୁ ଗୋଟେ ଲୋକ ଭଲ ପାଇବେ କେତେବେଳେ? ଯେତେବେଳେ ଆପଣ ତାଙ୍କ ନିଜର ହେଇଥିବେ। ଏବେ ଏଇ ରଜର ଉପହାରଟା ଆପଣ ସମସ୍ତଙ୍କୁ ଏତେ ଭଲ ଲାଗିଛି, ସେଇଥିପାଇଁ ଆମେ ସମସ୍ତେ ଆମ ଟିମ୍, ଆମ ଡ଼ାଏରୀ ଫିଲ୍ମର ପୁରା ଟିମ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗାମୀ ଉପହାରର ଆନାଉନ୍ସମେଣ୍ଟ ବହୁତ ଜଲ୍ଦି ହବ।
ଆଶା କରୁଛୁ ଆମେ ଏଇ ଦଶହରାରେ ପୁଣି ଆଉ ଗୋଟେ ନୂଆ ଫିଲ୍ମ ଆପଣଙ୍କ ସାମ୍ନାରେ ଆଣିବୁ।
ଡ଼ାଏରୀ ଫିଲ୍ମ ଗଞ୍ଜାମ ପାଇଁ କେତେ ଆଶା?
ଗଞ୍ଜାମର ପ୍ରତ୍ୟେକ ଦର୍ଶକ ଏଇ ଫିଲ୍ମକୁ ଦେଖିପାରିବେ, ପ୍ରତ୍ୟେକ ଲୋକ ନିଜକୁ କନେକ୍ଟ କରିପାରିବେ। ଏ ଡାଏରୀରେ ଗୋଟେ ରହସ୍ୟ ଲୁଚିକି ଅଛି, ଯେଉଁ ରହସ୍ୟ ସିନେମା ସରିଲେ ଆପଣ ଜାଣିପାରିବେ। ସିନେମାର ଅଧଘଣ୍ଟା ପୂର୍ବରୁ ସେ ରହସ୍ୟ ଧୀରେ ଧୀରେ ଫିଟିବା ଆରମ୍ଭ ହେବ। ତ ସେଇଟା ଗୋଟେ ଉତ୍କଣ୍ଠା କ୍ରିଏଟ୍ କରୁଛି ପୁରା ସିନେମା ସାରା। ବର୍ତ୍ତମାନ ଇଣ୍ଟରଭେଲ ହେଇଛି, ଇଣ୍ଟରଭେଲରେ ମଧ୍ୟ ଲୋକଙ୍କର ଏତେ ଉତ୍କଣ୍ଠା, ଏତେ କ'ଣ ଯୋଉ ଚିୟରିଂ, ଯୋଉ ଏତେ ଯୋଉ ଆମକୁ ଏତେ କ'ଣ ଆଉ ମୁଁ ଆଉ କହିପାରୁନି, ଏତେ ଖୁସି ଲାଗୁଛି ଏମାନଙ୍କର ରିଆକ୍ସନ ଦେଖିକି, ଏମାନଙ୍କର ଭଲ ପାଇବା ଦେଖିକି। ମୁଁ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ ଜଣେଇବି। ରଜ ପର୍ବ ସମସ୍ତେ ଡ଼ାଏରୀ ଫିଲ୍ମ ଦେଖିକି ଏନ୍ଜୟ କରନ୍ତୁ, ପୁରା ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ, ବହୁତ ଏଣ୍ଟରଟେନ୍ ହେବେ ଏଇ ଫିଲ୍ମକୁ ଦେଖିକି। ଆଉ ଆମ ଟିମ୍ ତରଫରୁ ପୁଣି ଥରେ ରଜର ଢେର ସାରା ଅଭିନନ୍ଦନ ଆଉ ବହୁତ ବହୁତ ଭଲ ପାଇବା।
ଭାଇ, ଯେହେତୁ ଆପଣ ଏଇଟା ଆପଣଙ୍କର ନିଜ ମାଟି, ତ ଏବେ ଆପଣଙ୍କୁ ଗୋଟେ ନିଜ ମାଟିର ପୁଅ ଭଳି ଫିଲ୍ ହଉଛି ନା ହିରୋ ଭଳିଆ ଲାଗୁଛି?
ନିଶ୍ଚିନ୍ତ ହିରୋ ଭଳିଆ କଥା ଅଲଗା, କିନ୍ତୁ ନିଜର ନିଜର ଲାଗୁଛି। ଯେତେବେଳେ ଲୋକମାନେ ଭଲ ପାଇବା ଉଜାଡ଼ି ଦିଅନ୍ତି, ସେତେବେଳେ ସେ ଗୋଟେ ଇମୋସନାଲ ମୁହୂର୍ତ୍ତ ଆସେ। ତ ମୁଁ ଏବେ ଦେଖୁଛନ୍ତି, ମୁଁ ବେଶୀ ଲାଉଡ ଆଉ କହିପାରୁନି, ଭିତରେ ବହୁତ ଗୋଟେ ଅଲଗା ଗୋଟେ କେମିତି କେମିତି ଗୋଟେ ଫିଲ୍ ହୁଏ। ତ ସେଇ ଜିନିଷ ମାନେ ୟା ଭିତରେ ଏଇଟା ନର୍ଭସ୍ କହିପାରିବେ, ଏଇଟା ଭଲ ପାଇବାର ଗୋଟେ ବାର୍ତ୍ତା କହିପାରିବେ, ଏଇଟା ଗୋଟେ ଇମୋସନାଲ ର ଜିନିଷ କହିପାରିବେ। ଏତେ ଲୋକ ଏତେ ମାତ୍ରାରେ ମତେ ଭଲ ପାଇବେ ବୋଲି ମୁଁ କେବେ ବି ମାନେ ଆଶା କରିନଥିଲି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେବି ନିଶ୍ଚିତ। ଏଇଟା ମୋର ଫେରିଲା କ'ଣ, ମୁଁ ତ ବାହାରେ ହିଁ ଯାଇନି, ମୁଁ ଘରେ ହିଁ ଅଛି। ତ ବହୁତ ବହୁତ ଧନ୍ୟବାଦ ଦେବି ପ୍ରତ୍ୟେକ ଦର୍ଶକମାନଙ୍କୁ ମତେ ଏତେ ଭଲ ପାଇବା ଦଉଥିବା ପାଇଁ, ମୋର ସିନେମାକୁ ଏତେ ଭଲ ପାଇବା ପାଇଁ, ଆଉ ମତେ ଏମିତି ଭଲ ପାଇବା ଦେଇକି ମୋର ଭିତରର ଯୋଉ କନଫିଡେନ୍ସ ଲେଭେଲକୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, ଯେମିତି ମୁଁ ଆଗକୁ ଦଶହରାକୁ ୟାଠୁ ଆହୁରି ଭଲ ସିନେମା ଆଣିବି ଆଉ ଆପଣମାନଙ୍କ ମନୋରଞ୍ଜନ ଆହୁରି ଅଧିକା କରିବି।
କଣ୍ଟେଣ୍ଟ କ୍ରିଏଟର, ମୁଁ ଗୋଟେ ଇନଫ୍ଲୁଏନ୍ସର। ଡ଼ାଏରୀ ମୁଭି ଦେଖିବାକୁ ଆସିଥିଲୁ। ମାନେ ନାଁଟା ଶୁଣିଲାଠୁ ଏତେ ଆଟ୍ରାକ୍ଟିଭ ଲାଗୁଥିଲା ନା, ୟୁନିକ୍ ନାଁଟା ଥିଲା, ସେଥିପାଇଁ ଦେଖିବାକୁ ଇଣ୍ଟରେଷ୍ଟ ଲାଗିଲା। ଆଉ ମୁଭିଟା ବି ସେମିତି ଥିଲା, ଯେମିତି ନାଁ ହେଇଛି ମୁଭିଟା ବି ସେମିତି ହେଇଛି, ବହୁତ ହି ଇଣ୍ଟରେଷ୍ଟିଂ। ଆଉ ମାନେ ହିରୋଙ୍କର ଆକ୍ଟିଂ ବି ବହୁତ ଆଟ୍ରାକ୍ଟିଭ ଥିଲା ଆମର, ବଢିଆ। ହିରୋ ତ ଆମ ଗଞ୍ଜାମ ମାଟି। ସମସ୍ତଙ୍କର ମାନେ ତାଙ୍କେ ନିଜ ନିଜ ହିସାବରେ ସମସ୍ତଙ୍କର ଆକ୍ଟିଂ ଭଲ ହିଁ ଥିଲା, ବଢିଆ ଥିଲା।